ସୁସ୍ଥ ରହିବାର ମନ୍ତ୍ର। ଭୋଜନ ମଝିରେ ପାଣି ପିଅନ୍ତୁ ନାହିଁ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ଏବଂ ଭୋଜନର ଦେଢ଼ ଘଣ୍ଟା ପରେ ପାଣି ପିଅନ୍ତୁ। ଅବଶିଷ୍ଟ ସମୟରେ ପାଣି ପର୍ଯ୍ୟାପ୍ତ ମାତ୍ରାରେ ଢୋକି ଢୋକି ଧୀରେ ଧୀରେ ପିଅନ୍ତୁ। ଭୋଜନ ପରେ ଦୁଧ ପିଅନ୍ତୁ ନାହିଁ। ଭୋଜନ କରିବା ବା ଦୁଧ ପିଇବା ଏବଂ ଶୋଇବା ମଝିରେ 2 ଘଣ୍ଟା ଅନ୍ତର ରଖନ୍ତୁ। ଭୋଜନ ପରେ 10 ମିନିଟ ବଜ୍ରାସନରେ ବସିବା ଲାଭଦାୟକ। ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ। ତୁରନ୍ତ ଶୋଇଲେ ପାଚକ କ୍ରିୟାରେ ବାଧା ପହଞ୍ଚେ ତଥା ନିଦ୍ରା ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ସ୍ଫୂର୍ତ୍ତି ଲାଗେ ନାହିଁ। ଦିନକ ଭିତରେ 2.5ରୁ 3 ଲିଟର ପାଣି ପିଅନ୍ତୁ। ପଲିସ କରାଯାଇଥିବା ଚାଉଳର ଭାତ ଖାଆନ୍ତୁ ନାହିଁ। ଡାଲିକୁ ଚୋପା ସହିତ ଖାଆନ୍ତୁ। ସବୁଜ ପନିପରିବା, ସାଲାଡ଼ ଏବଂ ଫଳ ସେବନ ଅନ୍ନ ଅପେକ୍ଷା 3 ଗୁଣ କରନ୍ତୁ। ଯେଉଁ ଋତୁରେ ଯେଉଁ ଫଳ ମିଳିବ ତାହାକୁ ପୂରାପୂରି ଖାଆନ୍ତୁ। ମନ କ୍ରୋଧ, ଚିନ୍ତା, ଉଦ୍ବିଗ୍ନତା, ଦୁଃଖ ଗ୍ରସିତ ହୋଇଥିଲେ ସେହି ସମୟରେ ଭୋଜନ କରନ୍ତୁ ନାହିଁ। ଗରିଷ୍ଠ ବାସି ଛଣାଛଣି ଖାଦ୍ୟ ଗ୍ରହଣ ନକଲେ ପାଚକ ଶକ୍ତି ମଜବୁତ ରହେ। ସପ୍ତାହରେ ଗୋଟେ ଦିନ ଉପବାସ କରନ୍ତୁ, ଯେଉଁଦିନ କେବଳ ଲେମ୍ବୁ ଅଥବା ଲେମ୍ବୁ ମହୁ ପାଣି ସେବନ କରନ୍ତୁ। ସୁସ୍ଥ ଚିତ୍ତ, ପ୍ରସନ୍ନ ମନରେ କରାଯାଇଥିବା ଭୋଜନ ସହଜରେ ହଜମ ହୁଏ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହେ ପ୍ରଭୁ ତୁମେ।
ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ।